ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ସରୋଜିନୀ ଗିରି, ରବି ଟକିଜି ଆମ ଘର। ମୁଁ ସମ୍ବଲପୁର ଯାଇଥିଲି ମାସେ ହେଲା, 2 ଦିନ ହେଲା ଫେରିଛି। ହୋଟେଲରେ ରହିଥିଲୁ। କାଲି ଜଗନ୍ନାଥଙ୍କୁ ଠିକ୍ସେ ଭଲରେ ଦର୍ଶନ କରିପାରିଲୁନୁ ଅସୁବିଧା ଥିବା ହେତୁ।
ହଉ, ଏବେ ସବୁ ବୁଲାବୁଲି କରିକି ଆସିଛନ୍ତି, ମନ ଖୁସି ଅଛି, ଶୀତ ଋତୁ। କୁହନ୍ତୁ, ଆମେ ଯିବା, ପ୍ରଭୁ ଉଦ୍ଧାର କରିଛନ୍ତି, ସେ ଦିନଟି ଆପଣ ମନେ ରଖିଛନ୍ତି ବୋଲି ଭକ୍ତଙ୍କ ପାଇଁ ଆସିଛନ୍ତି କାର୍ଯ୍ୟକ୍ରମ, ସେ ଅନୁଭୂତି କ'ଣ?
ସେପ୍ଟେମ୍ବର ମାସ ହେଇଥିଲା, 2024 ମସିହା ସେପ୍ଟେମ୍ବର ମାସ। ହଠାତ୍ ମୋର ଦେହ ଖରାପ ହେଲା। ମୁଁ ଶ୍ରୀ ହସ୍ପିଟାଲରେ ପଡ଼ିଥିଲି, ଭେଣ୍ଟିଲେଟର ଲାଗିକି 5 ଦିନ ରହିଥିଲି। ସେଠାରୁ ବଞ୍ଚିକିରି ଆସିଲି। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଭେଣ୍ଟିଲେଟର ଲାଗିଥାଏ, ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ମୋତେ ରକ୍ଷା କର, ଏଥିରୁ ବଞ୍ଚେଇକିରି ନିଅ। ମୁଁ ସେଠାରୁ ବଞ୍ଚିକିରି ଆସିଲି।
ଯେଉଁ ବଞ୍ଚିକି ଆସିଛନ୍ତି ସେଇଟା ଠିକ୍ ଯେ, କ'ଣ ହେଇଥିଲା ମରିବା ପର୍ଯ୍ୟନ୍ତ ସେ କଷ୍ଟ ଅନୁଭବ କରିଛନ୍ତି?
2025 ମସିହା ସେପ୍ଟେମ୍ବର ମାସ 9 ତାରିଖ ମଙ୍ଗଳବାର ଦିନ ହାର୍ଟ ଆଟାକ୍ 6 ନମ୍ବରରେ ମୋର ଅପରେସନ୍ ହେଲା। ନିଶ୍ୱାସ ନେଇପାରୁନଥିଲି। ମେସିନ୍ ବର୍ତ୍ତମାନ ଲାଗିଛି, 4 ମାସ ହେଲା ଆସିଛି। ମୁଁ ଜଗନ୍ନାଥଙ୍କୁ 2 ବର୍ଷ ହେଲା ଦର୍ଶନ କରିପାରୁନଥିଲି, ବହୁତ କଷ୍ଟ ଲାଗୁଥିଲା। ମୁଁ ସମ୍ବଲପୁରରୁ ଆସିକି ମୁଁ ଆଉ ଘରକୁ ଯାଇପାରିଲିନି ଭୁବନେଶ୍ୱର। ମୁଁ ସମ୍ବଲପୁରରୁ ଆସି ମୁଁ କହିଲି ନା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ମୁଁ ଘରକୁ ଫେରିବି। ତେଣୁ ମୁଁ ଆଜି ଦର୍ଶନ କରିପାରିଲି ଠିକ୍ ସେ ଭଗବାନଙ୍କୁ। ତେଣୁ ଆସିକିରି ମୁଁ ଦର୍ଶନ।
ବଡ଼ କଥା ହେଲା, ଆପଣଙ୍କର ଯେଉଁ ବିପଦଟି ଆସିଥିଲା, କ'ଣ ହେଇଥାନ୍ତା କେହି କହିପାରିନଥାନ୍ତେ।
ନାଇଁ, ମୁଁ ମରିବା ଉପରେ ପୁରା ଥିଲି, କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୋର ପୁଅ ଝିଅ ଯାଇଥିଲେ ଏଠି ଜଳଖିଆ ଖାଇବାକୁ, ମୁଁ ଅପରେସନ୍ ହେଇକିରି ଶୋଇଛି। ମୋତେ ଗୋଟେ ପିଲା ଆସିକିରି କହୁଛି, ମା ପାଣି ଟିକେ ପିଇଦେବ, ପାଣି ଟିକେ ପିଇଦେବ। ମୁଁ କହିଲି ପିଲାଟି କିଏ ସେ ମୁଁ ଜାଣିନି ଶୁଣିନି, ମୋତେ କହୁଛି ପାଣିଟା ପିଇଦେବ। ମୁଁ କହିଲି ହଁ, ମୋତେ ପାଣି ଦିଅ, ମୁଁ ଟିକେ ପିଇଦେବି। ସେ ପିଲାଟି ମୋତେ 2 ଢୋକ ପାଣି ଦେଇଛି, ମୁଁ ପାଣି ପିଇଛି। ଆଉ ମୁଁ କିଛି ଜାଣିନି, ମୁଁ ଶୋଇପଡ଼ିଛି। କିନ୍ତୁ ମୁଁ ସବୁବେଳେ ମନେ ମନେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋତେ ଏଥର ବଞ୍ଚାଅ, ମୁଁ ବଞ୍ଚିକିରି କେମିତି ମୋ ଘରକୁ ଯିବି। କିନ୍ତୁ ମୁଁ ଆଜି ବଞ୍ଚିକିରି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି। ଆଜି ମୋତେ ବହୁତ ଖୁସି ଲାଗିଛି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଛି।
ଆଜି ଯେତେବେଳେ ଆସି ଦର୍ଶନ କଲେ, ସେଦିନର ମେଡ଼ିକାଲ ଶଯ୍ୟାର ଅନୁଭବ କଥା ଚିନ୍ତା କରିଛନ୍ତି, ଏପଟେ ପ୍ରଭୁଙ୍କୁ ଦେଖୁଛନ୍ତି, କ'ଣ ଭାବିଲେ?
ମୁଁ ସବୁବେଳେ ସେଇ କଥା ଚିନ୍ତା କରେ। ମୁଁ ଆଜି ମୁଁ ବଞ୍ଚିକିରି ଆସିଛି, ଠାକୁରଙ୍କ ଆଗରେ ଠିଆ ହେଇକିରି ଦର୍ଶନ କରୁଛି, ଠାକୁରଙ୍କୁ ମୋତେ ରକ୍ଷା କରୁଛନ୍ତି, ବଞ୍ଚେଇଛନ୍ତି। ମୁଁ ଏତେ ବହୁତ ଖୁସି ରହିଛି ଆଜି।
ହଉ, ଏମିତି ବଡ଼ ବଡ଼ ବିପଦରୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରନ୍ତି। ଆପଣ ଜଗନ୍ନାଥଙ୍କ ସହିତ ଗୋଟେ ଘନିଷ୍ଠତା, ଗୋଟେ ଆତ୍ମବିଶ୍ୱାସ, ଆତ୍ମୀୟତା ଭାବ ବଢ଼ିଯାଇଛି।
ହଁ ସାର୍, ବଢ଼ିଯାଇଛି।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ସବୁବେଳେ ଦେଖେ, ସବୁବେଳେ ଦେଖେ ଜଗନ୍ନାଥ ଟିଭି। ସନ୍ଧ୍ୟାରେ ଦେଖେ, ସକାଳେ ଦେଖେ।
ପ୍ରକୃତରେ ଆତ୍ମୀୟତା ଜଗନ୍ନାଥଙ୍କ ପ୍ରତି ବଢ଼ିଗଲା ପରେ ଘରେ ଜୟ ଜଗନ୍ନାଥ ଟିଭିରେ ଯଦି ତାଙ୍କୁ ନ ଦେଖୁଛେ, ମନ ଭଲ ଲାଗେ।
ଆଜ୍ଞା, ସତ କଥା। ତାଙ୍କ ଆଳତି ପାଏ, ତାଙ୍କୁ ଦର୍ଶନ କରେ ସବୁବେଳେ। ଥରେ ଥରେ ଏମିତି ମୋର ମନେ ପଡ଼ିଗଲେ ଅପରେସନ୍ କଥା, ମୁଁ ସେଠି ବସିକିରି କାନ୍ଦି ପକାଏ ଟିଭି ପାଖରେ। ଆପଣଙ୍କୁ ବି ସବୁବେଳେ ଅନୁଭୂତି ମୁଁ ବି ସବୁବେଳେ ଦେଖେ, ଫୋନରେ ବି ଦେଖେ।
ସେଇ ଜଗନ୍ନାଥ ଯେତେବେଳେ ଦେଖାଯାଆନ୍ତି, ଦୁଃଖର କଥା ମନେ ପଡ଼େ। ଏଇଥିପାଇଁ ମନେ ପଡ଼ିବା ଭଲ। ଦୁଃଖକୁ ଭୁଲିଗଲେ ପ୍ରଭୁଙ୍କୁ କାଳେ ଭୁଲିଯିବା, ଦୁଃଖ ଥିଲେ ହିଁ ପ୍ରଭୁଙ୍କୁ ମନେ ରଖିବା।
ଆଜ୍ଞା, ସତ କଥା। ହଁ।
ହଉ, ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଲକ୍ଷ୍ମୀ ପୁରାଣ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।